ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ହ୍ୱାଇଟ୍ ସସ୍ ପାସ୍ତାର ରେସିପି ସେୟାର କରିବା ପାଇଁ ଯାଉଛି। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ମୁଁ 5-7 ଟୁକୁଡ଼ା ଗାର୍ଲିକ୍ ନେଇଛି, ତାକୁ ମୁଁ ଏଠି ଛୋଟ ଛୋଟ କ୍ୟୁବ୍ରେ କାଟି ଦେଇଛି। ତା ସହିତ କିଛି ଭେଜିଟେବୁଲ୍ସ ନେଇଛି, ଯେମିତି ଅନିଅନ୍, କ୍ୟାପ୍ସିକମ୍, ମସରୁମ୍। ଆପଣ ଚାହିଁଲେ ଭେଜିଟେବୁଲ୍ ଆଡ଼୍ କରିପାରନ୍ତି, ଅଦରୱାଇଜ୍ ଭେଜିଟେବୁଲ୍କୁ ସ୍କିପ୍ କରିପାରନ୍ତି। ଭେଜିଟେବୁଲ୍ ଦେଲେ ଏଇଟା ଆମର ହେଲ୍ଦି ବି ହେଇଥାଏ ଆଉ ବାକି ସବୁ ଜିନିଷ ଆମକୁ ଟେଷ୍ଟି ବି କରିଥାଏ। ଦେନ୍ ଏଠି ମୁଁ ଟିକେ କର୍ନ ଥିଲା, ତାକୁ ନେଇଛି ନର୍ମାଲ୍। ଆପଣ ଚାହିଁଲେ ବେବିକର୍ନ ବଗେରା ବି ନେଇପାରନ୍ତି। ଦେନ୍ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଟିକେ ମୁଁ ବଟର୍କୁ ଦେଇକିନା, ବଟର୍ ଟିକେ ଗରମ ହେଲା ପରେ ସେଥିରେ ଗାର୍ଲିକ୍ ଆଡ଼୍ କରିଦେଇଛି। ଗାର୍ଲିକ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ମୁଁ ସେଠି କାଟିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିଦେବି। ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ମୁଁ ଛୋଟ ଛୋଟ କ୍ୟୁବ୍ରେ କାଟିଛି। ତା ଦ୍ୱାରା କ'ଣ ହେବ, ଏଇଟା ଇଜିଲି କୁକ୍ ହେଇଯିବ ଆଉ ଲୁକ୍ସ ବି ଭଲ ଆସିବ, ଖାଇବାକୁ ବି ଭଲ ଲାଗେ। ଆପଣ ଏସବୁ ଭେଜିଟେବୁଲ୍ସକୁ ବେଶୀ କୁକ୍ କରିବେନି, ଓଭର କୁକ୍ କରିବେନି, ବାସ୍ ତାକୁ ଆମେ ଟିକେ ସଟେ କରିନେବା। ଦେନ୍ ଏଠି ଟିକେ ପନିର ଥିଲା, ପନିରକୁ ବି ମୁଁ ଦେଇଦେଇଛି। ବାସ୍ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଟିକେ ସଟେ କରିନେବା। ଦେନ୍ ସେଇଠି ମୁଁ ମୋର ହ୍ୱାଇଟ୍ ସସ୍ ପ୍ରିପେୟାର କରିଦେବି। ଆପଣ ଚାହିଁଲେ ଭେଜିଟେବୁଲ୍ସକୁ ଅଲଗା କରିକି ପୁଣି ଆଉଥରେ ହ୍ୱାଇଟ୍ ସସ୍ ପ୍ରିପେୟାର କରିପାରିବେ। ମୁଁ ସେଇଠି ଟିକେ ବଟର୍ ଦେଇଛି। ବଟର୍ ଟିକେ ମେଲ୍ଟ ହେଲା ପରେ ମୁଁ ଏଠି 2 ବଡ଼ ଚାମଚ ମଇଦା ଦେଇଦେଇଛି। ମଇଦାକୁ ଟିକେ ମୁଁ ଭଲ ଭାବରେ ଭାଜିଦେବି, ଯେମିତି ତାର କଲର୍ ଚେଞ୍ଜ ହେଇଯିବ, ଗୋଟେ ଭଲ ଏରୋମା ତା ଭିତରୁ ଆସିବ। ଦେନ୍ ସବୁ ଭେଜିଟେବୁଲ୍ସକୁ ମିଶାଇକି ମୁଁ ମଇଦାକୁ ଭଲ ଭାବରେ ଭାଜି ନେଇଛି। ଦେଖିପାରୁଛନ୍ତି, ମଇଦା ପୁରା ଭଲ ଭାବରେ ଭାଜି ହେଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ମିଲ୍କ। ତ ଏଠି ମୁଁ 2 କପ୍ ମିଲ୍କ ନେଇଛି। ଏଇ ବଡ଼ କପ୍ରେ କପେ ହେବ ବା ମିଡ଼ିୟମ୍ କପ୍ରେ ମୁଁ 2 କପ୍ ନେଇଛି। ତ ଆପଣ ମିଲ୍କକୁ ଏଇଭଳିଆ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଏଟ୍ ଏ ଟାଇମ୍ ପୁରା ଢାଳି ଦେବେନି, ନହେଲେ ଯେଉଁ ମଇଦା ଭଲ ଭାବରେ କ୍ଷୀରରେ ମିଶିବନି, ଲମ୍ସ ଆସିଯିବ। ତେଣୁ ଆପଣ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ତାକୁ ଭଲ ଭାବରେ ଗୋଳେଇବେ। ତ ଦେଖିପାରୁଛନ୍ତି, ମୁଁ ଯେମିତି କରୁଛି, ଅଳ୍ପ ଅଳ୍ପ ଆଡ଼୍ କରୁଛି, ତା ଦ୍ୱାରା ଭଲ ସେଇଟା ମିଶିଯିବ, ଆମର ଗୋଟେ ଭଲ ଟେକ୍ସଚର୍ ଆସିଯିବ, କ୍ରିମି କ୍ରିମି ଦେଖାଯିବ। ଦେଖିପାରୁଛନ୍ତି, ବିଲକୁଲ ବି ଲମ୍ସ ନାହିଁ, ମଇଦା କ୍ଷୀର ପୁରା ଭଲ ଭାବରେ ମିଶିଯାଇଛି। ଏଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟାକି ଆମର ପାସ୍ତାକୁ ଆହୁରି ଟେଷ୍ଟି କରିଦେବ। ସିଏ ହେଉଛି ଆମେ ଯେତେବେଳେ ପାସ୍ତାକୁ ବଏଲ୍ କରିଥିଲେ, ସେଥିରେ ଯେଉଁ ପାଣି, ସେ ୱାଟର୍, ତାକୁ ଏଠି ଆଡ଼୍ କରିଦେଲେ ତା ଟେଷ୍ଟ ବି ବହୁତ ଭଲ ଲାଗେ। ଦେନ୍ ମୁଁ ଏଠି ଆଡ଼୍ କରିଦେଇଛି ଟିକେ ସଲ୍ଟ, ଦେନ୍ ସୁଇଟନେସ୍ ପାଇଁ ଟିକେ ସୁଗର, ଦେନ୍ ଆଉ ଟିକେ ତା ଟେଷ୍ଟ ବଢ଼ିବା ପାଇଁ ସେଠି ଟିକେ ମୁଁ ଚିଲି ଫ୍ଲେକ୍ସ, ଅରେଗେନୋ ଆଉ ପିଜା ମିକ୍ସ ଥିଲା, ଏସବୁକୁ ମୁଁ ଆଡ଼୍ କରିଦେଇଛି। ଏହାଦ୍ୱାରା ପାସ୍ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେନ୍ ଏଠି ମୁଁ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିଛି। ଦେନ୍ ଆକୁ ଟିକେ କ୍ରିମିନେସ୍ ବନେଇବା ପାଇଁ ମୁଁ ଏଠି ଚିଜ୍ର ସ୍ଲାଇସ୍କୁ ଆଡ଼୍ କରିଦେଇଛି। ବାସ୍, ଏସବୁକୁ ଦେଇକିନା ମୁଁ ଆକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବି। ଦେନ୍ ଆମେ ଯେଉଁ ପାସ୍ତାକୁ ଏଠି ଆଡ଼୍ କରିଦେବା। ତ ପାସ୍ତାକୁ ଅଲରେଡ଼ି ମୁଁ ବଏଲ୍ କରିଦେଇଥିଲି। ଟିକେ ପାଣି ନେଇଥିଲି ଗୋଟେ ବାଉଲରେ, ସେଥିରେ ଟିକେ ଅଏଲ୍ ଦେଇକିନା ପାସ୍ତାକୁ ପକେଇକିନା 5-7 ମିନିଟ୍ ତାକୁ ଟିକେ ବଏଲ୍ କରିନେଇଥିଲି। ଦେନ୍ ତାକୁ ଷ୍ଟ୍ରେନରରେ ଛାଙ୍କି ଦେଇଥିଲି। ଦେନ୍ ଏଠି ମୁଁ ସେଇ ପାସ୍ତାକୁ ଆଡ଼୍ କରିକି ଟିକେ ଗୋଳେଇ ନେଲି। ତ ମୋ ପାସ୍ତା ଟିକେ ଡ୍ରାଏ ଡ୍ରାଏ ଲାଗୁଥିଲା, ତ ମୁଁ ଏଠି ଆଉ ଟିକେ ମିଲ୍କ ଆଡ଼୍ କରିଦେଇଛି। ତ ଟୋଟାଲ୍ ଏଇଟା ମୋର 2 କପ୍ ମିଲ୍କ ଥିଲା। ଦେନ୍ ଏସବୁକୁ ଗୋଳେଇ ଦେଇ ସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଚିଜ୍, କାହିଁକିନା ଚିଜ୍ ଦେବା ଦ୍ୱାରା ପାସ୍ତା ଆହୁରି କ୍ରିମି ହେଇଥାଏ। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରନ୍ତି। ଯେହେତୁ ଆମେ ଚିଜ୍ ସ୍ଲାଇସ୍ ଦେଇଛେ, ଆପଣ ଦୁଇଟା ଭିତରୁ ଯେକୌଣସି ଗୋଟେ ଆଡ଼୍ କରିପାରିବେ। ବାସ୍, ତାକୁ ଦେଇକିନା ଆମେ ଗ୍ୟାସ୍ ଅଫ୍ କରିଦେବା। ଆମର ୟମି ପାସ୍ତା ଏଠି ରେଡ଼ି ହେଇଗଲା। ବହୁତ ଝଟପଟ ରେଡ଼ି ହେଇଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଛୋଟ ପିଲାଙ୍କୁ ତ ଭଲ ଲାଗିବ, ବଡ଼ ଲୋକଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଆକୁ ବାର୍ଥଡେ କିମ୍ବା ନର୍ମାଲ୍ ଟାଇମ୍ରେ ବି ବନେଇକି ଖାଇପାରନ୍ତି। ସତରେ ବହୁତ ଟେଷ୍ଟି ହେଇଥିଲା। ଆପଣ ଏହାକୁ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.